ପୁଣି ବାପ ଘରକୁ ବୁଲିବାକୁ ଯାଉଛୁ। ଚାଲନ୍ତୁ ବୁଲିବା। ଏ ମାନେ ଏତେ କାମ କରୁଛନ୍ତି, ତାକୁ ଟିକେ ପାଣି 2 ବାଲ୍ଟି ନେଇଗଲେ ହବନି?
ମୂଷା କୋଉଠୁ ଆଇଲେ ଏଠି?
ହୁଁ।
ଏଇ ଭିତରକୁ।
ତମେ ଆଉ ଏତେ ଦେଖନି।
ଏଠି ଆସି ଆମେ ପହଞ୍ଚିଗଲୁ ଆଉ ଅନୁଗୁଳ ତୁରଙ୍ଗରେ ଆମ ଘର। ଏଇଟା ଆମର ଦେଖିପାରୁଥିବେ ଗ୍ୟାରେଜ। ଆଉ ଏଇଠି ଆମର ବହୁତ ବାଡ଼ି ବଗିଚା ହୁଏ, ତ କିଛି ଏ ବର୍ଷ କରାହେଇନି। ଏଇଟା ଆମର ରୋଡ଼ଟା, ବର୍ଷା ହେଇଛି, ସବୁ ଗଛପତ୍ର ହେଇଛି। ଆଉ ଏଇଟା ଆମର ଦେଖିପାରୁଥିବେ ବଡ଼ କୂଅଟେ ବି ଅଛି। ଆମର କୂଅଟେ ବି ଅଛି, ବଡ଼ କୂଅଟେ। ସେଇଟା ଅଜା ଜେଜେବାପାଙ୍କ ଅମଳରୁ ଅଛି। ତ ଏଠି ଆମେ ଆଗ ବହୁତ ମାନେ ବହୁତ ଜୋରସେ ମାଛ ବି ହୁଅନ୍ତି, ମାଛ ବି ହୁଏ, ଏ ପ୍ରବଳ ମାଛ ହୁଏ। ଏବେ ଆଉ ଏ ପାଣି କେହି ୟୁଜ୍ କରୁନାହାନ୍ତି, ବର୍ଷା ପାଣିରେ ଫୁଲ୍ ହେଇଯାଇଛି। ୟା ଦେହରେ କଇଁଛ ବି ଅଛି। ତ ଏଇଟା ଏବେ ଖରା ଅଛି, ଦେଖା ହିଁ ଯାଉନି। ଆଉ ଏଇଠି ଆମର ତୁଳସୀ ଗଛ ଅଛି ପାଖରେ।
କିଛି କହୁନି।
ଏଇଠି ଦେଖିପାରୁଥିବେ ଦୁଇଟା କୁକୁର, ବହୁତ ବହୁତ ବଡ଼ ବଡ଼ କୁକୁର। ଆଉ ଏମାନେ ମାନେ ବହୁତ ମାନେ ଅଦିନିଆ ଲୋକ ଦେଖିଲେ ପୁରା ଭୁକନ୍ତି, କିନ୍ତୁ ମୋତେ ସେମାନେ ଚିହ୍ନି ଯାଇଛନ୍ତି, କିଛି କହୁନାହାନ୍ତି। ଆଉ ଆମର ଗାଈ ବି ଅଛି, ସେ ପୁରା ବାଲ୍ଟି ବାଲ୍ଟି କ୍ଷୀର। ଏଇଟା ଆମେ ପଶିଲୁ ମୋ ରୁମ୍କୁ, ବାବାଙ୍କ ରୁମ୍। ଏଇଟା ମୁଁ ଚାଲିଲି ଉପରକୁ। ଆମର ଘର ଏବେ ବନା ଚାଲିଛି, କିଛି ହେଇନି। ଏଇଟା ହେଲା ସାନ ଭାଇ ଘର ରୁମ୍। କିଚେନ୍ ରୁମ୍ରେ ସେମାନେ କ'ଣ କରୁଛନ୍ତି। ଆଉ ଏଇଟା ହେଲା ମଝି ରୁମ୍, ଦିଦି ରହୁଛି। ଏଇଟା ହେଲା ମୋ ରୁମ୍। ମୋ ରୁମ୍ରେ କିଛି ନାହିଁ, ଖାଲି ବେଡ଼୍ଟେ ପଡ଼ିଛି। ଆଉ ଆମ ଝିଅ ଏଗୁଡ଼ା ସବୁ ଦେଖ ବନେଇଛି, ବହୁତ ବଢ଼ିଆ କାନ୍ଥରେ ତାର ବନେଇଛି କାଟି କାଟିକି, ଆଉ କଣ୍ଢେଇ ବି ବଢ଼ିଆ ସଜେଇଛି ଥାକରେ, ବହୁତ ଭଲରେ କରିଛି କାଗଜରେ କାଟିକି। ଏଇଟା ହେଉଛି ମୋ
ନାଇଲା ବେଡ଼େ ଆଇନା ପଛ ଦେଖି
ଆଜି। ତୁ ସୁନ୍ଦର ପଡ଼ିଗଲା, ଟିକେ ନାଚିଦେଲୁ।
ହାର ମାଳ।